ଆଜି 2 ଏପ୍ରିଲ 2026, ଗୁରୁବାର। ଆଜିର ମୁଖ୍ୟ ଖବର। ଓଡ଼ିଶା ସରକାର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ତିରୁପତି, ସୁରଟ, ଭୋପାଳ ଏବଂ ଶିରିଡ଼ି ଭଳି ପ୍ରମୁଖ ସହରଗୁଡ଼ିକୁ ନୂତନ ଘରୋଇ ବିମାନ ଯାତ୍ରା ରୁଟ୍ ପ୍ରଚଳନ କରି ବିମାନ ସଂଯୋଗକୁ ବିସ୍ତାର କରିବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଜୀବନ ବୀମା ନିଗମକୁ 3750 କୋଟି ଟଙ୍କାର ଭୁଲ କ୍ଷତି ପହଞ୍ଚାଇବା ଅଭିଯୋଗରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବୁଧବାର ରିଲାଏନ୍ସ କମ୍ୟୁନିକେସନ ଲିମିଟେଡ୍, ଅନିଲ ଅମ୍ବାନୀ, ଅଜ୍ଞାତ ସରକାରୀ କର୍ମଚାରୀ ଏବଂ ଅଜ୍ଞାତମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛି। ପରବର୍ତ୍ତୀ ଖବର, ଭାରତରେ ଏବେ ଲଭ୍ ଇନ୍ ରିଲେସନସିପ୍ ଭଳି ଆଧୁନିକ ସମ୍ପର୍କକୁ ମିଳିବ ସ୍ୱୀକୃତି। ଏଥର ଜନଗଣନାରେ ଲଭ୍ ଇନ୍ କପୁଲଙ୍କୁ ନେଇ ନୂଆ ନିୟମ। ଲଭ୍ ଇନ୍ ଦମ୍ପତି ଏବେ ବିବାହିତ ଲିଷ୍ଟରେ ସାମିଲ ହେବେ। ସମାନ ପରିବାରରେ ଏକାଠି ରହୁଥିବା ଲଭ୍ ଇନ୍ ଦମ୍ପତିମାନଙ୍କୁ ଏହି ଜନଗଣନାରେ ବିବାହିତ ବୋଲି ବିବେଚନା କରାଯିବ। ଜନଗଣନା ପୋର୍ଟାଲରେ ଏହା ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, 2036 ମସିହାରେ ଶତବାର୍ଷିକୀ ବର୍ଷ ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବାକୁ ସରକାର ପ୍ରତିବଦ୍ଧ। ମୁଖ୍ୟମନ୍ତ୍ରୀ ଆଗାମୀ 10 ବର୍ଷକୁ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସଂକଳ୍ପ ଦଶନ୍ଧି ଭାବରେ ଘୋଷଣା କରିଛନ୍ତି। 2036 ସୁଦ୍ଧା ରାଜ୍ୟ ଅର୍ଥନୀତିକୁ 500 ବିଲିୟନ ଡଲାରକୁ ବିସ୍ତାର କରିବା ଲକ୍ଷ୍ୟ ରଖାଯାଇଛି। ପୂର୍ବତଟ ରେଳପଥ 2025-26 ଆର୍ଥିକ ବର୍ଷରେ 286.3 ନିୟୁତ ଟନ୍ ମାଲ ପରିବହନ କରି ରେକର୍ଡ ହାସଲ କରିଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇଙ୍କ ଅନୁଯାୟୀ ଓଡ଼ିଶା ମାଟ୍ରିକ ପରୀକ୍ଷା ଫଳ ମେ ମାସରେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଘୋଷଣା କରାଯିବ। ସେ ନିଶ୍ଚିତ କରିଛନ୍ତି ଯେ ଘୋଷଣା ପରେ ତୁରନ୍ତ ପ୍ରମାଣପତ୍ର ପ୍ରଦାନ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ପ୍ରସ୍ତର ଯୁଗକୁ ଫେରାଇ ଆଣିବାକୁ ଧମକ ଦେବା ପରେ ଇରାନ ଇସ୍ରାଏଲ ଉପରେ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଛି। ବୁଧବାର ଦିନ ଜାତି ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣ ସମୟରେ ଟ୍ରମ୍ପ କହିଥିଲେ ଯେ ୱାଶିଂଟନ ତାର ଯୁଦ୍ଧ ଉଦ୍ଦେଶ୍ୟ ହାସଲ କରିବାକୁ ନିକଟତର। ପରବର୍ତ୍ତୀ ଖବର, ଭାରତ ମାନବିକ ସହାୟତା ସ୍ୱରୂପ ବୁର୍କିନା ଫାସୋକୁ 1000 ମେଟ୍ରିକ୍ ଟନ୍ ଚାଉଳ ପଠାଇଛି। ଏକ ସୋସିଆଲ ମିଡ଼ିଆ ପୋଷ୍ଟରେ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଏହି ପଦକ୍ଷେପ ଦୁର୍ବଳ ସମ୍ପ୍ରଦାୟର ଖାଦ୍ୟ ସୁରକ୍ଷାକୁ ସମର୍ଥନ କରିବା ପାଇଁ ଉଦ୍ଦିଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଆମ୍ ଆଦମୀ ପାର୍ଟି ଆପ୍ ରାଜ୍ୟସଭାରେ ଉପନେତା ପଦରୁ ରାଘବ ଚଡ୍ଡାଙ୍କୁ ହଟାଇ ତାଙ୍କ ସ୍ଥାନରେ ସାଂସଦ ଶ୍ରୀ ଅଶୋକ ମିତ୍ତଲଙ୍କୁ ନିଯୁକ୍ତ କରିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2026ର ପଞ୍ଚମ ଲିଗ୍ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 6 ୱିକେଟ୍ରେ ପରାସ୍ତ କରିଛି। ସମୀର ରିଜଭି ଏବଂ ଟ୍ରିଷ୍ଟନ ଷ୍ଟବ୍ସ ଦଳକୁ ବିଜୟୀ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ଯୋଡ଼ି ପଞ୍ଚମ ୱିକେଟ୍ ସୁଦ୍ଧା 119 ରନ୍ର ଅପରାଜିତ ଭାଗିଦାରୀ କରିଥିଲେ। ପରବର୍ତ୍ତୀ ଖବର, ଇସ୍ରାଏଲର ସଂସଦ ଏକ ବିବାଦୀୟ ଆଇନ ପାସ୍ କରିଛି, ଯାହା ସାମରିକ ଅଦାଲତରେ ଘାତକ ଆକ୍ରମଣ ପାଇଁ ଦୋଷୀ ସାବ୍ୟସ୍ତ ପାଲେଷ୍ଟିନୀମାନଙ୍କୁ ଡିଫଲ୍ଟ ଦଣ୍ଡରେ ଫାଶୀ ଦେଇ ମୃତ୍ୟୁଦଣ୍ଡ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।